ଆଜି ସକାଳେ ଶ୍ରୀମତୀ ପଣ୍ଡିତଙ୍କଠୁ ମୁଁ ଟିକେ ଗାଳି ଖାଇଛି ଗୋଟେ ଜିନିଷରେ, ତେଣୁ ରାଜ୍ୟବାସୀଙ୍କୁ ସେଟା କହିଦିଏ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସକାଳେ ମିଟିଂ କରୁଥିଲି, ସେତେବେଳେ ମୋ ମାସ୍କକୁ ଓହ୍ଲେଇଲା ବେଳେ ମାସ୍କର ସାମ୍ନାକୁ ଦୁଇ ଆଙ୍ଗୁଠିରେ ଧରି ପକେଇଥିଲି ଏବଂ ସିଏ ମୋତେ ସାଙ୍ଗେ ସାଙ୍ଗେ ଗାଳି ଦେଇଥିଲେ ଏବଂ କହିଥିଲେ, ମାସ୍କର ସାମ୍ନା ପଟ ଛୁଇଁବା ଆଉ ନାକରେ ହାତ ଦେବା, ମୁହଁରେ ହାତ ଦେବା ଏକା ଜିନିଷ। ତେଣୁ ମାସ୍କ ଯେତେବେଳେ ଆମେ ବ୍ୟବହାର କରିବା, ଏଇ ସୂତା ଧରିକି ବ୍ୟବହାର କରିବା, ସୂତା ଧରିକି ପିନ୍ଧିବା ଏବଂ ସୂତା ଧରିକି ଖୋଲିବା।
ସୁବ୍ରତ ବାଗଚି ରାଜ୍ୟ ସରକାରଙ୍କର କୋଭିଡ-19ର ମୁଖ୍ୟ ମୁଖପାତ୍ର, ଯିଏ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ଦିନ ରବିବାରକୁ ଛାଡ଼ି ଅପରାହ୍ନ 4:30 ସମୟରେ ଆପଣଙ୍କ ସାମ୍ନାକୁ ଆସନ୍ତି, କରୋନା ସଂକ୍ରମଣ ସଂକ୍ରାନ୍ତୀୟ ତମାମ ତଥ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ଉପସ୍ଥାପନ କରିଥାନ୍ତି, ଯାହା ଉପରେ ସମସ୍ତଙ୍କର ନଜର ରହିଥାଏ। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ସୁବ୍ରତ ବାଗଚି ମଧ୍ୟ ଭୁଲ କରିପାରନ୍ତି ଏବଂ ସୁବ୍ରତ ବାଗଚି ମଧ୍ୟ ଗାଳି ଖାଇପାରନ୍ତି। ଏ କଥା ଆମେ ଏଥିପାଇଁ ଆପଣଙ୍କ ସାମ୍ନାରେ ରଖୁଛୁ ବା ସୁବ୍ରତ ବାଗଚିଙ୍କର ଉଦାହରଣ ଆମେ ଆଜି ଏଥିପାଇଁ ଆପଣଙ୍କ ସାମ୍ନାରେ ଦଉଛୁ, କାରଣ ଆପଣ ମୁହଁରୁ ମାସ୍କ ବାହାର କରିବା ସମୟରେ ସବୁବେଳେ ଏହି ସ୍ଥିତିର ସାମ୍ନା କରୁଥିବେ। ମୁହଁ ସାମ୍ନାରୁ ମାସ୍କକୁ ହାତରୁ ଧରି ବାହାର କରିଦେଉଥିବେ ଏବଂ ସେ ସାମ୍ନାରେ ଯଦି ଭୂତାଣୁ ଥାଏ, ତାହେଲେ ତାହା ଆପଣଙ୍କର ହାତରେ ଲାଗିଯିବ। ତେଣୁ କୋଉ ପରିସ୍ଥିତିରେ ଆଉ କେଉଁଭଳି ଭାବରେ ମାସ୍କ ବାହାର କରିବାର ଆବଶ୍ୟକତା ରହିଛି, ତାହା ସୁବ୍ରତ ବାଗଚି ଆଜି ଆପଣଙ୍କୁ କହିଛନ୍ତି। ଏବଂ ସୁବ୍ରତ ବାଗଚି କାହାଠୁ କିଛି ସମୟ ଗାଳି ଶୁଣିଛନ୍ତି, ସେ ହେଉଛନ୍ତି ଶାଳିନୀ ପଣ୍ଡିତ, ଯିଏ ହେଉଛନ୍ତି ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା। ତେଣୁ ଆପଣ ମାସ୍କ ଯେଉଁଭଳି ପିନ୍ଧୁଛନ୍ତି ଆଉ କେଉଁଭଳି ବାହାର କରୁଛନ୍ତି, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ ମଧ୍ୟ। ପ୍ରଥମରୁ ଆମେ ଆପଣଙ୍କୁ କହିଥିଲୁ, କରୋନା ସଂକ୍ରାନ୍ତରେ 12ଟି ଭ୍ରାନ୍ତ ଧାରଣା ଯାହା ସମସ୍ତଙ୍କ ମନରେ ରହିଛି, ସେଇ ଭ୍ରାନ୍ତ ଧାରଣାକୁ ଆଜି ରାଜ୍ୟ ସରକାର ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଭ୍ରାନ୍ତ ଧାରଣା ସହିତ ରାଜ୍ୟ ସରକାର ଭିତ୍ତିଭୂମି ଉପରେ ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଦେଉଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢେ, ତାହେଲେ ହସ୍ପିଟାଲରେ ସେମାନଙ୍କୁ ରଖି ଚିକିତ୍ସା କରାଯାଇପାରିବ। ଏ ତମାମ ଦିଗକୁ ନେଇ ଆମେ ବିଶ୍ଳେଷଣ କରିବା, କିନ୍ତୁ ଯେଉଁ 12ଟି ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି, ତାକୁ ଆଜି ଲୋକମାନଙ୍କ ମନରୁ ଦୂର କରିବା ପାଇଁ ଉଦ୍ୟମ କରାଯାଇଛି।
ଗୋଟିଏ ଭ୍ରାନ୍ତ ଧାରଣା ଅଛି ଯେ ନାକରେ ଯଦି ଲୁଣ ପାଣି ଆପଣ ଦେବେ, ପୂରେଇବେ, ତାହେଲେ ଆପଣଙ୍କୁ କରୋନା ହେବ ନାହିଁ। ଲୁଣ ପାଣି ଯଦି ନାକରେ ଟାଣିବେ, ତାହେଲେ କରୋନା ହେବ ନାହିଁ। ଏଇଟା ପୁଣି ଥରେ କହେ, ଭ୍ରାନ୍ତ ଧାରଣା। ନାକ ମୁହଁ ଲୁଣ ପାଣିରେ ଧୋଇଲେ ସାଧାରଣ ଥଣ୍ଡାରୁ ଉଶ୍ୱାସ ନିଶ୍ଚୟ ମିଳେ, କିନ୍ତୁ କରୋନା ସେଥିରେ ଭଲ ହୁଏ ନାହିଁ। ଦ୍ୱିତୀୟ ଭ୍ରାନ୍ତ ଧାରଣା ହେଲା ଯେ ଏଇ ଯେଉଁ ଜୀବାଣୁ, ସେ ଗରମରେ ଆପେ ଆପେ ମରିଯିବ। ଗ୍ରୀଷ୍ମକାଳ ଆସିଗଲାଣି, 25 ଡିଗ୍ରୀ ବା 77 ଡିଗ୍ରୀ ଫାରେନହାଇଟ୍, 25 ଡିଗ୍ରୀ ସେଲସିୟସ୍ ବା 77 ଡିଗ୍ରୀ ଫାରେନହାଇଟ୍ରେ ଏ କରୋନା ଆପେ ଆପେ ମରିଯିବ। ଏଇଟା ଗୋଟେ ବିଜ୍ଞାନ ସମ୍ମତ ଜିନିଷ ନୁହଁ, ଏପରି କୌଣସି ଜିନିଷ ନାହିଁ ଆଉ ଏଇଟା ଗୋଟେ ଭ୍ରାନ୍ତ ଧାରଣା, ମୁଣ୍ଡରୁ କାଢ଼ିଦେବା। ତୃତୀୟ ଜିନିଷ ହେଲା, କରୋନା ଯଦି ମୋତେ ଥରେ ଧରିବ, ତାହେଲେ ସାରା ଜୀବନ ମୋତେ ଗୋଡ଼େଇବ। ଆଜି ପର୍ଯ୍ୟନ୍ତ ଯେତିକି ଆମକୁ ବୈଜ୍ଞାନିକ ତଥ୍ୟ ମିଳିଛି, ସେଟା ହେଲା ଯେଉଁମାନଙ୍କୁ କରୋନା ହେଇଯାଇଛି ଥରେ, ତାହେଲେ ମୋଟାମୋଟି ଧାରଣା ଯେ ତାଙ୍କୁ ଆଉ କରୋନା ହେବ ନାହିଁ। ଯେମିତି ଆମର ସାଧାରଣତଃ ଚିକେନ୍ ପକ୍ସ ହେଲା ପରେ ଆଉ କେବେ, ହାଡ଼ ଫୁଟି ହେଲା ପରେ ଆଉ କେବେ ହୁଏ ନାହିଁ, କାହିଁକିନା ଶରୀର ଗୋଟେ ଇମ୍ୟୁନିଟି ଡେଭଲପ୍ କରେ ବା ରୋଗ ପ୍ରତିଷେଧକ ଶକ୍ତି ଆସିଯାଏ ଶରୀରରେ। ତେଣୁ କରୋନା ଯଦି ହୁଏ, ତାହେଲେ ଯାହା ଜଣାପଡ଼ୁଛି, ଯେତେ ଦୂର ଜଣାପଡ଼ୁଛି, ତାହେଲେ ସାରା ଜୀବନରେ ଆଉ ହେବାର ସମ୍ଭାବନା ନାହିଁ। ଚତୁର୍ଥ ଜିନିଷ ହେଲା ଯେ ମୁଁ ଯଦି ପ୍ରଶ୍ୱାସ ନେଲି, ମାନେ ଏମିତି କଲି, ଆଉ ସେ ପ୍ରଶ୍ୱାସଟାକୁ ଯଦି 10 ସେକେଣ୍ଡ ପର୍ଯ୍ୟନ୍ତ ଧରିକି ରଖିପାରିଲି, ତା ମାନେ ମୋର କରୋନା ହେଇନାହିଁ। ଏଇଟା ବି ଗୋଟେ ଭ୍ରାନ୍ତ ଧାରଣା। କରୋନା ହେଇଛି କି ହେଇନାହିଁ, ସେଟା ଟେଷ୍ଟରୁ ଜଣାପଡ଼ିବ। ଆଉ କରୋନାର ଲକ୍ଷଣ ହେଲା ଜ୍ୱର ହେବ, କାଶ ହେବ ଏବଂ ଶ୍ୱାସରେ କଷ୍ଟ ହେବ, ପ୍ରଶ୍ୱାସ ନିଶ୍ୱାସରେ କଷ୍ଟ ହେବ। ତେଣୁ ମୁଁ ଯଦି 10 ସେକେଣ୍ଡ ଧରିକି ରଖିପାରିଲି ପ୍ରଶ୍ୱାସକୁ, ତାର କୌଣସି ଅର୍ଥ ନାହିଁ, ଯଥାର୍ଥତା ନାହିଁ ମୋର କରୋନା ହେଇଛି କି ନାହିଁ। ପଞ୍ଚମ ଜିନିଷ ହେଲା, ଏଟାକୁ ମନ ଦେଇକି ଶୁଣିବେ, ମଦ ପିଇଲେ କରୋନା ହେବ ନାହିଁ। ଏଇଟା ବି ଗୋଟେ ଅତ୍ୟନ୍ତ ଭ୍ରାନ୍ତ ଧାରଣା। ମଦ ଏବଂ ନିଶା ଦ୍ରବ୍ୟ ଯଦି ବ୍ୟବହାର କେହି କରନ୍ତି, ତାହେଲେ ବଡିର ଇମ୍ୟୁନିଟି ସାଙ୍ଗେ ସାଙ୍ଗେ କମିଯିବ, ରୋଗ ପ୍ରତିଷେଧକ ଶକ୍ତି କମିଯିବ। ତେଣୁ ଏଇଟା କମ୍ପ୍ଲିଟଲି ଭୁଲ ଧାରଣା, ଏକଦମ ଭୁଲ ଧାରଣା। ଏବଂ ମଦ ପିଇଲେ ଆପଣଙ୍କର ସଂକ୍ରମଣର ଚାନ୍ସ ହୁଏତ ଅଧିକ ପଛେ ହେବ, କମ୍ ହେବ ନାହିଁ। ଷଷ୍ଠ ଜିନିଷ ହେଲା, ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ଦେଖନ୍ତୁ, ଗରମ ପାଣିରେ ଗାଧୋଇବା କଥା ଗାଧାନ୍ତୁ, କିନ୍ତୁ ସେଥି ସାଙ୍ଗରେ କରୋନାର ସମ୍ପର୍କ ନାହିଁ। କରୋନାକୁ ଯଦି ପ୍ରତିରୋଧ କରିବେ, ତାହେଲେ ଦିନକୁ 6ରୁ 8 ଥର ଭଲ କରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ସୁନ୍ଦର ଭାବରେ ହାତକୁ ସଫା କରନ୍ତୁ। ସପ୍ତମ ଜିନିଷ ହେଲା ଯେ ମଶା କାମୁଡ଼ାରୁ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ଦେଖନ୍ତୁ, କରୋନା ହେଉଛି କାଶ, ଛିଙ୍କ, ଏବଂ ଏଇଥିରୁ ବାହାରୁଥିବା ଯେଉଁ କଣିକା, ପାର୍ଟିକଲ୍ସ, ସେଇଥିରୁ ଶ୍ୱାସନଳୀ ବାଟେ ଲୋକଙ୍କର ସଂକ୍ରମଣ ହେଉଛି। ମଶା କାମୁଡ଼ାରୁ କରୋନା ହେଉନାହିଁ। କରୋନା ମ୍ୟାଲେରିଆ ନୁହଁ ବା ଫାଇଲେରିଆ ନୁହଁ। କରୋନା ବ୍ୟାପୁଛି ମଣିଷମାନଙ୍କର କାଶ ଆଉ ଛିଙ୍କରୁ ବାହାରୁଥିବା କଣିକା ଜରିଆରେ। ଅଷ୍ଟମ ଜିନିଷ ଭ୍ରାନ୍ତ ଧାରଣା ହେଲା, ରସୁଣ ଖାଇଲେ କରୋନା ହେବ ନାହିଁ। ରସୁଣ ଖାଇବା କଥା ଖାଆନ୍ତୁ, କିନ୍ତୁ ରସୁଣ କରୋନାର ପ୍ରତିଷେଧକ ନୁହଁ। ରସୁଣ ସାଙ୍ଗରେ କରୋନାର କୌଣସି ଆପାତତଃ ସମ୍ପର୍କ ନାହିଁ। ନବମ ଭ୍ରାନ୍ତ ଧାରଣା ହେଲା, ଛୁଆ ଏବଂ ଯୁବକମାନଙ୍କୁ କରୋନା ହେବ ନାହିଁ। ଏଇଟା ଅତ୍ୟନ୍ତ ଭ୍ରାନ୍ତ ଧାରଣା। ସବୁ ବୟସରେ ସମସ୍ତଙ୍କୁ କରୋନାର ଭୟ ରହିଛି। ହଁ, ଏକଥା ସତ ଯେ ଆମ ଭିତରେ ଯେଉଁମାନେ 70 ବର୍ଷଠୁ ଅଧିକ ବୟସ ଯେଉଁମାନଙ୍କର, ସେମାନଙ୍କର ରିସ୍କ ଅଧିକ। ଏହି ସଂକ୍ରମଣରୁ ତାଙ୍କର ମୃତ୍ୟୁର ସମ୍ଭାବନା ଅଧିକ ହୋଇପାରେ, ଯଦି ବିଶେଷ ପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ରୋଗ ଥାଏ। କିନ୍ତୁ ଛୁଆଠୁ ଆରମ୍ଭ କରିକି ବାଳ ବୃଦ୍ଧ ସମସ୍ତଙ୍କୁ କରୋନା ହୋଇପାରେ। ଦଶମ ଜିନିଷ ହେଲା, ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା। ତେଣୁ ମନ ଇଚ୍ଛା ସାଙ୍ଗସାଥୀଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇ ପକାଇବେ ନାହିଁ। ଆଣ୍ଟିବାୟୋଟିକ୍ରେ ସାଧାରଣତଃ ଜୀବାଣୁ ନାଶ ହୁଅନ୍ତି, ଭୂତାଣୁ ନାଶ ହୁଅନ୍ତି ନାହିଁ। ତେଣୁ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ କରୋନାର ପ୍ରତିଷେଧକ ହିସାବରେ ମଧ୍ୟ ଏଇଟା ହେଇପାରିବ ନାହିଁ କିମ୍ବା ପ୍ରତିରୋଧ ମଧ୍ୟ ହେଇପାରିବନି। 11 ନମ୍ବର କଥା ହେଲା, କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିଦେଲେ କରୋନା ହେବ ନାହିଁ। ଏଇଟା କେବେ ହେଲେ କରିବେ ନାହିଁ। କ୍ଲୋରିନ୍ ପାଣିକୁ ପାଟିରେ ପୂରେଇବେନି ଏବଂ କ୍ଲୋରିନ୍ ପାଣିରେ ପାଟିରେ ପୂରେଇବା କଥା ତ ଛାଡ଼ି ଦିଅନ୍ତୁ, ସେଥିରେ କୁଳୁକୁଞ୍ଚା କରିବେନି। ସେଥିରେ ଆପଣଙ୍କୁ ଅନ୍ୟାନ୍ୟ ସିରିୟସ୍ ସ୍ୱାସ୍ଥ୍ୟର କ୍ଷତି ହେବ। ତେଣୁ କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିବେ ନାହିଁ। ଗୋଟିଏ ଭ୍ରାନ୍ତ ଧାରଣା ରହିଛି ଯେ ପୋଷା କୁକୁର ବିଲେଇଙ୍କ ଠାରୁ କରୋନା ହେଇପାରେ। ପୋଷା କୁକୁର ଏବଂ ବିଲେଇ ବା ଅନ୍ୟ ଯେକୌଣସି ଜୀବଜନ୍ତୁ ଆପଣଙ୍କ ଘରେ ଅଛନ୍ତି, ସେମାନଙ୍କ ଦେହରୁ ଆପଣଙ୍କୁ କରୋନା ହେବ ନାହିଁ ଏବଂ ହେବାର ସଂକ୍ରମଣର କୌଣସି ଆଶଙ୍କା ନାହିଁ।
କରୋନାକୁ ନେଇ କିଛି ଏଭଳି ଭ୍ରାନ୍ତ ଧାରଣା ସୋସିଆଲ ମିଡିଆରେ ଅନେକ ଥର ଆପଣଙ୍କ ନଜରକୁ ଆସିଥିବ, ଆପଣଙ୍କର ହ୍ୱାଟ୍ସଆପକୁ ମେସେଜ ଆସିଥିବ କିମ୍ବା ଫେସବୁକରେ ବା ଟ୍ୱିଟରରେ ଏମିତି କିଛି ପୋଷ୍ଟ ଆପଣ ଦେଖିବାକୁ ପାଇଥିବେ। ସେ ଦୃଷ୍ଟିକୋଣରୁ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖାଗଲା, ଆମେ ଆଶା କରୁଛୁ ଏ ଭ୍ରାନ୍ତ ଧାରଣା ଗୁଡ଼ିକ ଆପଣଙ୍କ ମନରୁ ଦୂର ହେବ ଏବଂ ଯଦି ଏଭଳି କୌଣସି ଗୁଜବ ଆପଣଙ୍କ ନଜରକୁ ଆସୁଛି, ତେବେ ସତଟାକୁ ଜାଣନ୍ତୁ ଏବଂ ସତ ଠିକ ତା ତଳେ ପୋଷ୍ଟ କରିବା ଶିଖିଯାଆନ୍ତୁ। ଫଳରେ ଆପଣ ଲୋକଙ୍କୁ ସଚେତନ କରାଇ ପାରିବେ ଏବଂ ସତର୍କ ମଧ୍ୟ କରାଇ ପାରିବେ। ଏ ଭିତରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେତେବେଳେ ଗୋଟେ ବଡ଼ ଏକ୍ଜାମ୍ପଲ ସାମ୍ନାକୁ ଅଣାଯାଇଥିଲା। ଉଦାହରଣ ହିସାବରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଆଜି ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ। ଜଣେ ଯୁବକ, 20 ବର୍ଷ ଯାହାର ବୟସ, ଯିଏ ଓଡ଼ିଶାରେ କରୋନା ଆକ୍ରାନ୍ତର ଶିକାର ହୋଇଥିଲେ, ଯେତେବେଳେ ଘରେ ପହଞ୍ଚିଥିଲେ, କ୍ୱାରେଣ୍ଟାଇନରେ କିଛି ଦିନ ରହିଲେ, ଏହାର କିଛି ଦିନ ପରେ ସେ କ୍ରିକେଟ ଖେଳିବାକୁ ବାହାରି ଯାଇଥିଲେ ଏବଂ ତାଙ୍କ ସହିତ ଯିଏ ସଂସ୍ପର୍ଶରେ ଆସିଥିଲେ ସେ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଏବଂ ଯିଏ କ୍ରିକେଟ ଖେଳିଥିଲେ ସେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ସେ ଦୃଷ୍ଟିକୋଣରୁ ଘରେ କ୍ୱାରେଣ୍ଟାଇନରେ ରହିବା ବା ସଙ୍ଗରୋଧରେ ରହିବା କେତେ ଜରୁରୀ, ତାର ଅବତାରଣା କରାଯାଇଥିଲା ଏହି ଉଦାହରଣଟିକୁ ଦେଇ।
20 ବର୍ଷର ଜଣେ ପିଲା ଘରେ ରହିଲା, ସବୁ ତାର ସୋସିଆଲ ଡିଷ୍ଟାନ୍ସିଂ, ତାର ଲକଡାଉନ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ ଖେଳିବି। କ୍ରିକେଟ ଖେଳ ପାଇଁ ସେ ବାହାରିଗଲା। ଯେଉଁ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେ କ୍ରିକେଟ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି, କାଶ, ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ ଖେଳରୁ ତାର ପଜିଟିଭ ବାହାରିଲା କରୋନା। ଦେହରେ ଲକ୍ଷଣ ନାହିଁ, କିନ୍ତୁ ଟେଷ୍ଟଟା ପଜିଟିଭ।
ଶରୀରରେ କୌଣସି ପ୍ରକାର ଲକ୍ଷଣ ନାହିଁ, ଲକ୍ଷଣ ଅର୍ଥାତ୍ ଥଣ୍ଡା ନାହିଁ, ଜ୍ୱର ନାହିଁ, କାଶ ନାହିଁ, ଶ୍ୱାସକ୍ରିୟାରେ କୌଣସି ପ୍ରକାର ସମସ୍ୟା ଦେଖିବାକୁ ମିଳୁନାହିଁ, ତଥାପି ସେ କରୋନା ପଜିଟିଭ ବା କରୋନା ଆକ୍ରାନ୍ତ ହେଉଛନ୍ତି। ତେଣୁ ସଙ୍ଗରୋଧରେ ରହିବା କେତେ ଜରୁରୀ ବା ଆପଣ ଯଦି ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ବା ବିଦେଶରୁ ଆସିଛନ୍ତି ବା ଆପଣଙ୍କ ଅଞ୍ଚଳରେ କିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ କ୍ଷେତ୍ରରେ ବା ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସଙ୍ଗରୋଧରେ ରହିବା ନିହାତି ଆବଶ୍ୟକ ଆଉ ନିହାତି ଜରୁରୀ। କିନ୍ତୁ ତା ସହିତ ମାସ୍କ ମଧ୍ୟ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଜଣେ ମାସ୍କ ବ୍ୟବହାର ନ କରିବା ଫଳରେ କେଉଁଭଳି ତାଙ୍କ ପରିବାର ଅସୁବିଧାରେ ପଡୁଛି, ନିଜେ ସଂକ୍ରମିତ ହେଉଛନ୍ତି, ନିଜର ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ସଂକ୍ରମିତ କରିଦେଇ ପାରୁଛନ୍ତି, ତାର ବି ଉଦାହରଣ ଆଜି ସାମ୍ନାକୁ ଅଣାଯାଇଥିଲା। ଏହି ଉଦାହରଣରେ ତିନି ଚାରିଟି ଦିଗ ଗୁରୁତ୍ୱପୂର୍ଣ୍ଣ ଥିଲା। ଯାହାଙ୍କର ବୟସ କଥା କୁହାଯାଉଛି, ଜଣଙ୍କର 70 ବର୍ଷରୁ ଅଧିକ, ଆଉ ଯେଉଁ ଦୁଇ ଜଣଙ୍କର କଥା କୁହାଯାଉଛି, ଏମାନଙ୍କର ବୟସ ହେଉଛି 10 ବର୍ଷରୁ କମ୍। ଏମାନେ ସଙ୍ଗରୋଧରେ ରହିଛନ୍ତି, ଏମାନେ ଘର ଭିତରେ ରହିଛନ୍ତି, ଗତ ମାସେ ଧରି କୁଆଡ଼େ ବି ଯାଇନଥିଲେ, ତଥାପି ବି ସେ କରୋନା ସଂକ୍ରମିତ ହୋଇଗଲେ। କେଉଁଭଳି ଭାବରେ ନଜର ପକାନ୍ତୁ କେଉଁ ଉଦାହରଣ ଆଜି ଦିଆଯାଇଥିଲା ଶାଲିନୀ ପଣ୍ଡିତଙ୍କ ପକ୍ଷରୁ।
ଆମର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 3 ବର୍ଷ 4 ବର୍ଷର ଛୁଆମାନେ, ଯେଉଁମାନେ ଘରୁ ଆଦୌ ବାହାରି ନାହାନ୍ତି, କୌଣସି କାମ ପାଇଁ ବାହାରି ନାହାନ୍ତି, ମାସେ ଖଣ୍ଡେ ପୁରା ଘରେ ହିଁ ଅଛନ୍ତି, ନା ସ୍କୁଲ ନା ବାଜାର, ତାଙ୍କୁ ମଧ୍ୟ କରୋନା ଧରିଛି। କେମିତି? ତାଙ୍କ ଘରେ ଯେଉଁ ଲୋକମାନେ ଥିଲେ ଯେ ବଜାରକୁ ଯାଉଥିଲେ, କୌଣସି ଆବଶ୍ୟକ କାମ ପାଇଁ ବାହାରେ ଯାଉଥିଲେ, ଯଦି ସେ ମାସ୍କ ପିନ୍ଧିବେନି, ଯଦି ସେ ଘରୁ ବାହାରେ ପାଦ ରଖିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେନି, କାମ ସରିଲା ପରେ ଘରକୁ ଆସିଲେ ହାତ ଯଦି ସେ ଧୋଇବେନି, ଘର ଭିତରେ ଯେଉଁ ଲୋକ ଅଛନ୍ତି, ଛୁଆ ହେଲେ କିମ୍ବା ଆମ ଗୁରୁଜନ ବ୍ୟକ୍ତି ହେଲେ, ତାଙ୍କୁ ମଧ୍ୟ ସଂକ୍ରମଣ ହେଇପାରିବ।
କଣ୍ଟେନମେଣ୍ଟର କଥା ମଧ୍ୟ ଆଜି ସାମ୍ନାକୁ ଅଣାଯାଇଥିଲା। କଣ୍ଟେନମେଣ୍ଟ ଜୋନ୍ ଏଇ ଦିଗଟି କ'ଣ ନା, ଯେଉଁ ଅଞ୍ଚଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଉକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଏହି ଅବଧି ଭିତରେ ଲୋକମାନେ କେଉଁଭଳି ରହିବା ଦରକାର ଏବଂ କ'ଣ ସେ ଭିତରେ କାର୍ଯ୍ୟବିଧି ରହିବାର ଆବଶ୍ୟକତା ରହୁଛି, ଆଚରଣ କେଉଁଭଳି ଭାବରେ ରହିବା ଦରକାର, ଏ ତମାମ ଦିଗର ମଧ୍ୟ ଉଦାହରଣ ସାମ୍ନାକୁ ଆଜି ଅଣାଯାଇଥିଲା।
ଆମର କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କୁ, ପରିବାରମାନଙ୍କୁ ବହୁତ କଷ୍ଟ ହୁଏ। କିନ୍ତୁ କଣ୍ଟେନମେଣ୍ଟ କ'ଣ ପାଇଁ ଆବଶ୍ୟକ? ଗୋଟେ ଏରିଆରେ କଣ୍ଟେନମେଣ୍ଟ କରିକି ଯେଉଁଠି ଦୁଇ ତିନିଟା ପଜିଟିଭ କେସ୍ ବାହାରିଥିଲେ, ଆମେ 300 ଲୋକ ଯାଙ୍କର କୌଣସି ସିମ୍ପଟମ୍, କୌଣସି ଲକ୍ଷଣ ନଥିଲା, 300 ଲୋକଙ୍କର ଟେଷ୍ଟ କରିଲୁ। ସେଇଠୁ ଚାରି ଜଣ ପଜିଟିଭ ବାହାରିଲେ। ତେଣୁ ଯଦି ଆମେ ବାହାରୁଛୁ, ଆମେ ଡାକୁଛୁ ଆପଣଙ୍କୁ ଟେଷ୍ଟ ପାଇଁ ଆସନ୍ତୁ, କଣ୍ଟେନମେଣ୍ଟ ଏରିଆ ହଉ, ଅନ୍ୟ ଏରିଆ ହଉ, ଆପଣଙ୍କ ଦେହରେ କୌଣସି ସିମ୍ପଟମ୍ ନହେଲେ, ଲକ୍ଷଣ ନହେଲେ ମଧ୍ୟ ଆପଣ ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା କଲେ ଆପଣ ନିଜେ, ଆପଣଙ୍କ ପରିବାର, ପୁରା ସମାଜ ଏହି ସଂକ୍ରମଣରୁ ରକ୍ଷା ପାଇବ।
କଣ୍ଟେନମେଣ୍ଟ ଜୋନ୍ ବେଳେ ଆପଣ କେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କରିବେ? ଆପଣଙ୍କ ଶରୀରରେ ଲକ୍ଷଣ ନଥାଇପାରେ, କିନ୍ତୁ ସରକାର ଆପଣଙ୍କର ସ୍ୱାବ ସଂଗ୍ରହ କରି ଟେଷ୍ଟ କରିପାରନ୍ତି। ସରକାର ଆପଣଙ୍କ ଠାରୁ ସ୍ୱାବ ସଂଗ୍ରହ କରି ତାକୁ କରୋନା ଟେଷ୍ଟ ମଧ୍ୟ କରିପାରନ୍ତି ଏବଂ ସେଠି ଆପଣ ମନା କରିବାର ଅର୍ଥ ବା ସରକାରକୁ ଯଦି ଆପଣ ସହଯୋଗ ନ କରୁଛନ୍ତି, ନିଜକୁ ଅସୁବିଧାରେ ପକାଇ ପାରିବେ, ନିଜ ପରିବାରକୁ ଅସୁବିଧାରେ, ନିଜ ସମାଜକୁ ଏବଂ ରାଜ୍ୟକୁ ମଧ୍ୟ ଅସୁବିଧାରେ ପକାଇ ପାରିବେ। ତେଣୁ କଣ୍ଟେନମେଣ୍ଟ ଜୋନ୍ର ଏହି ଅବଧି ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରନ୍ତୁ ଏବଂ କୋଭିଡ-19ର ପରୀକ୍ଷାରେ ସହଯୋଗ କରିବା ପାଇଁ ସମସ୍ତଙ୍କର ଠାରୁ ସହଯୋଗ ଆଶା କରୁଛନ୍ତି ରାଜ୍ୟ ସରକାର। ଆଉ ସେଭଳି ଗୋଟିଏ କ୍ଷେତ୍ରରେ ଆଇସିଏମ୍ଆର୍ ପକ୍ଷରୁ ଯେଉଁ ରିପୋର୍ଟଟି ସାମ୍ନାକୁ ଅଣାଯାଇଥିଲା, ସେ କ୍ଷେତ୍ରରେ ମଧ୍ୟ ଆଜି ତଥ୍ୟ ରଖାଯାଇଥିଲା ଯେ ଜଣେ ଯଦି ଆକ୍ରାନ୍ତ ଲକଡାଉନର ଏ ନିୟମର ଏ ଅବଧି ଭିତରେ ସବୁକିଛିକୁ ଅନୁପାଳନ ନ କରୁଛନ୍ତି, ତାହେଲେ ସେ 400ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ରହୁଛି। କିନ୍ତୁ ଲକଡାଉନର ଏ ଅବଧି ଭିତରେ ସେ ମାତ୍ର ଦୁଇ ଜଣଙ୍କୁ ଆକ୍ରାନ୍ତ କରିପାରନ୍ତି, ଯଦି ସବୁକିଛି ନିୟମର ଅନୁପାଳନ କରାଯାଇଥାଏ ବା କଡ଼ାକଡ଼ି ଭାବରେ ପ୍ରତ୍ୟେକଟି ନିୟମକୁ ସେ ପାଳନ କରିଥାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଇ ଦୁଇ ଜଣଙ୍କୁ ଠାବ କରି ସେମାନଙ୍କର ନମୁନା ପରୀକ୍ଷା କରାଇବା ବା ସେମାନଙ୍କୁ ଆଇସୋଲେସନରେ ରଖିବା, ସଙ୍ଗରୋଧ କରି ରଖିବା, ଏଇ ଦିଗଟିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନଚେତ ତାଲାବନ୍ଦର ଅବଧିକୁ ଯଦି ସଠିକ ଢଙ୍ଗରେ ପାଳନ କରାଯାଇ ନଥାନ୍ତା, ଦେଶରେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଥାନ୍ତା, ରାଜ୍ୟ ମଧ୍ୟ ତାର ଗୋଟିଏ ଭୁକ୍ତଭୋଗୀ ହୋଇପାରିଥାନ୍ତା।
ଜଣେ ପଜିଟିଭ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ କରିପାରିବ। ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ, ଯଦି ଲକଡାଉନ୍ ନାହିଁ। ଆଉ ଯଦି ଲକଡାଉନ୍ ଅଛି, ତେବେ ସେହି ଜଣେ ପଜିଟିଭ କେସ୍ ସେହି 30 ଦିନରେ ମାତ୍ର ଦୁଇ ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି ଦୁଇ ଜଣଙ୍କୁ ଧରିବା। ଲକଡାଉନ୍ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି, ସିମ୍ପଟମ୍ ରହୁ ନ ରହୁ, ଟେଷ୍ଟିଂ କରିକି ସେହି ଦୁଇ ଜଣଙ୍କୁ ଯଦି ଆମେ ଧରିଦେଲୁ, ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିଶନ ପୁରା ଜିରୋକୁ ଆସିପାରିବ।
ଆପଣ ଚିନ୍ତା କରୁଥିବେ, ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ଏତେ କମ୍ ଅଛି, କିନ୍ତୁ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ 35ଟି ହସ୍ପିଟାଲ ତିଆରି କରିବା ପାଇଁ, କେବଳ କୋଭିଡ-19 ରୋଗୀଙ୍କ ପାଇଁ ହସ୍ପିଟାଲ ଗୁଡ଼ିକ ତିଆରି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏ କ୍ଷେତ୍ରରେ ସବୁଠାରୁ ବଡ଼ ଯୁକ୍ତିଟି ଦର୍ଶାଯାଉଛି, ଯଦି କେତେବେଳେ ପରିସ୍ଥିତି ଭୟଙ୍କର ରୂପ ନେବ ବା ଆକ୍ରାନ୍ତଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଯିବ, ସେହି ସମୟରେ ସ୍ଥିତିର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ହୋଇଥିବେ। ଆଜି ଯେତେବେଳେ ଉଦାହରଣ ଦିଆଯାଉଛି, ସେତେବେଳେ କୁହାଯାଉଛି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 60 ରହିଛି, ଜଣଙ୍କର ମୃତ୍ୟୁ ହୋଇଛି, 18 ଜଣ ସୁସ୍ଥ ହୋଇସାରିଛନ୍ତି, 41ଟି ଆକ୍ଟିଭ କେସ୍ ବା ସକ୍ରିୟ କେସ୍ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ 41 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ଆବଶ୍ୟକ ବା ସେମାନଙ୍କର କଣ୍ଡିସନ କଥା ଯେତେବେଳେ କୁହାଯାଉଛି, ତାଙ୍କର ଅଲଗା କିଛି ରୋଗ ରହିଛି ଯେଉଁମାନଙ୍କୁ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବାର ନିହାତି ଆବଶ୍ୟକତା ରହୁଛି। ବାକି 39 ଜଣଙ୍କୁ ହସ୍ପିଟାଲରେ କେବଳ ଏଥିପାଇଁ ରଖାଯାଇଛି କାରଣ ଏଇ ଅବଧି ଭିତରେ ସେମାନେ ଆଇସୋଲେସନରେ ରହିବେ, ସେମାନେ କାହା ସହିତ ମିଳାମିଶା କରିପାରିବେ ନାହିଁ, ସରକାର ବା ଡାକ୍ତର ସେମାନଙ୍କ ଉପରେ ନଜର ରଖିପାରିବେ। ବାକି ଯେଉଁ 2 ଜଣ ରହିଛନ୍ତି ସେମାନଙ୍କ ଭିତରୁ ଜଣଙ୍କର କୋଭିଡ ନେଗେଟିଭ ଅଲରେଡି ଆସିସାରିଛି, କିନ୍ତୁ ସରକାର ତାଙ୍କୁ ଡିସଚାର୍ଜ କରିପାରୁନାହାନ୍ତି ବା କୋଭିଡ-19 ନେଗେଟିଭ ବୋଲି କହିପାରୁନାହାନ୍ତି। ଏହା ପଛର କାରଣ କୁହାଯାଉଛି ସେ ଅଲଗା କିଛି ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତେଣୁ ସରକାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆଟ୍ the same time ଆଜିର ଦିନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେତେ ଅଧିକା ବଢି ନାହିଁ, ଯାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇପାରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଥିବା ସରକାରଙ୍କ ପକ୍ଷରୁ ଆଜି କୁହାଯାଇଛି।
3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ।
ଭୁବନେଶ୍ୱରରେ ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ଦିଗ। କେବଳ ଭୁବନେଶ୍ୱରରେ 40ରୁ ଅଧିକା କେସ୍ ସାମ୍ନାକୁ ଆସିବା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବମିଖାଲ କଥା କୁହାଯାଉ, ସତ୍ୟନଗର କଥା କୁହାଯାଉ, ଝାରପଡ଼ା କଥା କୁହାଯାଉ, ସୂର୍ଯ୍ୟନଗର କଥା କୁହାଯାଉ, ଏ ତମାମ ଅଞ୍ଚଳ ଆଜି ଦିନରେ ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ରହିଛି। ରାଜ୍ୟ ସରକାର ଗୋଟିଏ ବଡ଼ ପଦକ୍ଷେପ ସ୍ୱରୂପ କିଛି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଅଧିକାରୁ ଅଧିକା ଟେଷ୍ଟ କେଉଁଭଳି କରାଯାଇପାରିବ, କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଏହି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଭୁବନେଶ୍ୱରରେ ସବୁଠାରୁ ଅଧିକ ରୋଗୀ ଚିହ୍ନଟ ହେବା ସରକାରଙ୍କୁ ବିବ୍ରତ ମଧ୍ୟ କରିଛି ଏବଂ ସରକାରଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇଛି।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକ ସଂଖ୍ୟକ କୋଭିଡ ରୋଗୀ ଏହି 60 ଜଣଙ୍କ ମଧ୍ୟରୁ ଚିହ୍ନଟ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ପ୍ରତିହତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଶାସନ ସଚିବ ସ୍ତରରେ 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଭୁବନେଶ୍ୱରର 3ଟି ଜୋନ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ 3ଟି ଜୋନ୍କୁ ବିଭକ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳର ଏହି ଅଧିକାରୀମାନେ ବ୍ୟାପକ ନମୁନା ସଂଗ୍ରହ, କଣ୍ଟ୍ରାକ୍ଟ ଟ୍ରେସିଂ, ସଂକ୍ରମଣ ବିରୋଧ ଅଞ୍ଚଳର ପ୍ରତ୍ୟେକ ଘରର ସର୍ଭେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ନିୟମିତ ଭାବେ ନିରୀକ୍ଷଣ କରିବେ।
ରାଜ୍ୟର ହସ୍ପିଟାଲ ଗୁଡ଼ିକ ବାବଦରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ତଥ୍ୟ ଦେବୁ। ଏହି ତଥ୍ୟ ଆମେ କିଛି ଏଭଳି ଢଙ୍ଗରେ ବିଶ୍ଳେଷଣ କରିବୁ ଯେଉଁଠି ଆଜି ରାଜ୍ୟର 2 ଜଣ ପ୍ରମୁଖ ସଚିବ ସୁରେଶ ମହାପାତ୍ର ଡେଭଲପମେଣ୍ଟ କମିଶନର ଉନ୍ନୟନ ସଚିବ ଏବଂ ଭି.କେ. ପାଣ୍ଡିଆନ 5T secretary ଏବଂ ପ୍ରାଇଭେଟ ସେକ୍ରେଟାରୀ ଟୁ ସିଏମ୍, ଏମାନେ ଆଜି କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ଏହି ଦୁଇଟି ଜିଲ୍ଲାରେ ଯେଉଁ ସ୍ଥିତିର ଅନୁଧ୍ୟାନ କରାଗଲା ଏବଂ ରାଜ୍ୟର ସାମଗ୍ରିକ ଭାବରେ ହସ୍ପିଟାଲର ସ୍ଥିତି କ'ଣ ଅଛି ସେ ବାବଦରେ ଆମେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗରେ ସମୀକ୍ଷା କରାଯାଇଥିଲା। ଗୋଟିଏ ଦିଗ ଥିଲା କୋଭିଡ ହସ୍ପିଟାଲ, ଅର୍ଥାତ୍ କେବଳ କୋଭିଡ ରୋଗୀଙ୍କ ପାଇଁ ବା କରୋନା ଆକ୍ରାନ୍ତଙ୍କ ପାଇଁ ଯେଉଁ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ସେ ସଂକ୍ରାନ୍ତରେ ସମୀକ୍ଷା କରାଯାଇଥିଲା। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗର ସମୀକ୍ଷା କରାଯାଇଥିଲା ଏହି ଲକଡାଉନ ସମୟରେ ବା ତାଲାବନ୍ଦର ଅବଧି ବେଳେ ଚାଷୀ ଏବଂ ଚାଷ ଉତ୍ପାଦ ଯାହା ରହିଛି ସେଥିରେ ଯେମିତି କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ ତା ଉପରେ ଜୋର ଦିଆଯାଇଥିଲା। ଆଜି ସୁରେଶ ମହାପାତ୍ର ଏବଂ ଭି.କେ. ପାଣ୍ଡିଆନ ଗସ୍ତ କରିଥିଲେ କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାକୁ। ପ୍ରଥମେ ଯେଉଁ ସମୀକ୍ଷା କରାଯାଇଥିଲା ସେଠି ଭବାନୀପାଟଣାରେ 200 ବେଡ୍ର ହସ୍ପିଟାଲ କେମିତି କାର୍ଯ୍ୟକ୍ଷମ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି 200 ବେଡ୍ରୁ 6ଟି ଆଇସିୟୁ ରହିଛି। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଯାହା ରହିଛି ଭବାନୀପାଟଣାରେ ସେଠି ଏହି ହସ୍ପିଟାଲକୁ ତିଆରି କରାଯାଇଛି। ଆଜି 50ଟି ବେଡ୍ କାର୍ଯ୍ୟକ୍ଷମ ହୋଇଛି, ଆଉ 7 ଦିନ ଭିତରେ ବଳକା 150ଟି ବେଡ୍କୁ ପ୍ରସ୍ତୁତ କରି ଦିଆଯିବ ଏବଂ ଏହା ହେବ ଷ୍ଟାଣ୍ଡ ଏଲୋନ୍ କୋଭିଡ-19 ହସ୍ପିଟାଲ, ଅର୍ଥାତ୍ ଏଠି କେବଳ କୋଭିଡ-19 ରୋଗୀଙ୍କୁ ହିଁ ଚିକିତ୍ସା କରାଯିବ। ବର୍ତ୍ତମାନ କଳାହାଣ୍ଡିରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଯେତେବେଳେ ସମ୍ବଲପୁରକୁ ସେମାନେ ଆସିଛନ୍ତି, ସମ୍ବଲପୁରରେ।
19 ତାରିଖରେ କୋଭିଡ-19 ହସ୍ପିଟାଲ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଠି ମଧ୍ୟ 200ଟି ବେଡ୍ ରହିବ, 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ରହିବ। ଏଥିରେ 20ଟି ଆଇସିୟୁ ରହିବ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏହା କାର୍ଯ୍ୟକ୍ଷମ ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ, ଯେଉଁଠି 200ଟି ବେଡ୍ ଏବଂ 20ଟି ଆଇସିୟୁ ସେଠି ରହିବ। ଏହା ସମ୍ବଲପୁରର ବ୍ୟବସ୍ଥା। କେଉଁଭଳି ଭାବରେ ଡାକ୍ତରୀ ସେବା ସେମାନଙ୍କୁ ଯୋଗାଇ ଦିଆଯିବ, ମେଡିସିନ, ଆଇସିୟୁ ଫ୍ୟାସିଲିଟି ଏବଂ ସଙ୍ଗରୋଧର ୱାର୍ଡ ଅର୍ଥାତ୍ ଆଇସୋଲେସନ ୱାର୍ଡ ଉପରେ ଏହି ସମୀକ୍ଷା ସମୟରେ ଗୁରୁତ୍ୱ ଦିଆଯାଇଥିଲା। ସେଭଳି ଭାବରେ କଳାହାଣ୍ଡିରେ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଛତିଶଗଡ଼ ସହିତ ଲାଗିଥିବା ସୀମାକୁ କେଉଁଭଳି ଭାବରେ ସିଲ୍ କରି ଦିଆଯାଇପାରିବ ବା ସିଲ୍ ଉପରେ ନଜର ରଖିବା ପାଇଁ, କାରଣ ଛତିଶଗଡ଼ରୁ କେଉଁଭଳି ଭାବରେ ଲୋକମାନେ କଳାହାଣ୍ଡିକୁ ନ ଆସିପାରନ୍ତି ସେ ଉପରେ ବା ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଛି ସେ ଚେକପୋଷ୍ଟ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ବଲପୁରରେ ଡିଆଇଜି ସମ୍ବଲପୁର, କଲେକ୍ଟର ଏବଂ ଏସ୍ପିଙ୍କ ସହିତ ଆଲୋଚନା କରାଯାଇଥିଲା, ଯେଉଁଠି ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଥିଲା। ଯେଉଁଠି ପ୍ରଥମ ପ୍ରସଙ୍ଗ ଥିଲା ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆଜି କୁହାଯାଇଥିଲା। ସେଭଳି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ଏଇ ଯଦି ପାଞ୍ଚଟି ଜିଲ୍ଲା କଥା ନଜର ପକାଇବା, ଏଇ ପାଞ୍ଚଟି ଜିଲ୍ଲା ଉପରେ ଆଜି ଫୋକସ୍ କରାଯାଇଥିଲା। ଯେତେବେଳେ ସମ୍ବଲପୁରରେ ସମୀକ୍ଷା କରାଯାଇଥିଲା ଡିଆଇଜି ସମ୍ବଲପୁରଙ୍କ ସହିତ କଲେକ୍ଟର ଏବଂ ଏସ୍ପି ମଧ୍ୟ ସେଠି ଥିଲେ। ସେଠି କୁହାଯାଉଥିଲା ଚାଷୀଙ୍କର ଉତ୍ପାଦର ପରିବହନରେ ଯେଭଳି ଭାବରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବା ପାଇଁ। କେଉଁ ପାଞ୍ଚଟି ଜିଲ୍ଲାରେ? ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୋନପୁର। ଏଇ ପାଞ୍ଚଟି ଜିଲ୍ଲା ଏମିତି ରହିଛି ଯେଉଁ ପାଞ୍ଚଟି ଜିଲ୍ଲାରେ ଚାଷୀଙ୍କର ଉତ୍ପାଦର ପରିବହନରେ କେଉଁଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା ଏବଂ ଡିଆଇଜିଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ କମ୍ୟୁନାଲ ସିଚୁଏସନ ଅର୍ଥାତ୍ ସାମ୍ପ୍ରଦାୟିକ ସ୍ଥିତି କେଉଁଭଳି ଭାବରେ ରହିଛି ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆଜି ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ଅଧିକାରୀ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା ତାହା ହେଉଛି ତାଲାବନ୍ଦ ପ୍ରସଙ୍ଗ ବା ତାଲାବନ୍ଦ ସମୟରେ ନିୟମର ସଠିକ ଢଙ୍ଗରେ ଅନୁପାଳନ ହେଉଛି କି ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀର ଉପଲବ୍ଧତା ଠାରୁ ଆରମ୍ଭ କରି ଲୋକମାନେ ତାଲାବନ୍ଦର ନିୟମକୁ କେଉଁଭଳି ଭାବରେ ପାଳନ କରୁଛନ୍ତି ସେ ଦିଗରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏଗ୍ରିକଲଚର ଏବଂ ଅଦର ଆଲାଏଡ୍ ଆକ୍ଟିଭିଟିଜ ଯୋଉଟା ରହିଛି, ଚାଷୀ ଏବଂ ଚାଷୀ ସଂକ୍ରାନ୍ତୀୟ ବା ଚାଷୀ ସମ୍ବନ୍ଧୀୟ ତମାମ ବିଭାଗ ଯାହା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ୍ସେମ୍ପସନ ଲିଷ୍ଟରେ ରଖିଛନ୍ତି ତାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏଇ ଲକଡାଉନର ଅବଧି ଉପରେ ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ସେ ଉପରେ ଜୋର ଦିଆଯାଇଥିଲା ଏଇ କଟକଣାର ଅବଧି ଭିତରେ ସେମାନଙ୍କ ପାଇଁ ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ନ ହୁଏ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ରହିଥିଲା ଯେଉଁମାନେ ଗରିବ ଏବଂ ନିରାଶ୍ରୟ ତଥା ଅବହେଳିତ ଲୋକ ରହିଛନ୍ତି, ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସେମାନଙ୍କୁ ଖାଇବା ଯୋଗାଇ ଦେବା ଠାରୁ ଆରମ୍ଭ କରି ସେମାନଙ୍କ ଉପରେ ନଜର ରଖିବା ଏବଂ ସେମାନଙ୍କର କେଉଁଭଳି ଭାବରେ ଅସୁବିଧା ନ ହୁଏ ତାକୁ ସମୀକ୍ଷା କରିବା ପ୍ରତ୍ୟେକ ସମୟରେ ଏବଂ ପଞ୍ଚାୟତ ସ୍ତରରେ ସେମାନଙ୍କ ନିକଟରେ ଖାଦ୍ୟ ଉପଲବ୍ଧ କରାଇବା ଉପରେ ମଧ୍ୟ ଜୋର ଦିଆଯାଇଥିଲା ଏବଂ ସେଭଳି ଭାବରେ ସାମାଜିକ ଦୂରତ୍ୱ କେଉଁଭଳି ବଜାୟ ରହିପାରିବ এই ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଇ ଦୁଇଟି ଜିଲ୍ଲା କଳାହାଣ୍ଡି ଏବଂ ସମ୍ବଲପୁରରେ ଏଇ ତମାମ ଦିଗ ଉପରେ ସମୀକ୍ଷା କରାଯାଇଥିଲା ଏବଂ କୋଭିଡ-19 ହସ୍ପିଟାଲ ଠାରୁ ଆରମ୍ଭ କରି ଲକଡାଉନର ଅବଧିର ଅନୁପାଳନ, ଚାଷୀ ଏବଂ ଚାଷ ସଂକ୍ରାନ୍ତୀୟ ତମାମ ପ୍ରସଙ୍ଗ ଉପରେ ସମୀକ୍ଷା କରାଯାଇଥିଲା। ଖୁବ୍ ଶୀଘ୍ର ଏ ଦିଗ ଗୁଡ଼ିକ ଉପରେ ନଜର ରହିବ। 200 ବେଡ୍ର ଭବାନୀପାଟଣାର ହସ୍ପିଟାଲ ଆଜିଠାରୁ କାର୍ଯ୍ୟ ହୋଇଛି, 50ଟି ବେଡ୍ କାର୍ଯ୍ୟ କରିଛି, 150ଟି ବେଡ୍ ଆଉ 7 ଦିନ ଭିତରେ କାର୍ଯ୍ୟକାରୀ କରିବ। ସମ୍ବଲପୁରରେ 200 ବେଡ୍ ପ୍ରସ୍ତୁତ ହେଉଛି, 20ଟି ଆଇସିୟୁ ଯେଉଁଥିରେ ରହିଛି ଏବଂ 19 ତାରିଖରୁ ଏହି ହସ୍ପିଟାଲ କାର୍ଯ୍ୟକାରୀ ହେବ। ଛୋଟ ବ୍ରେକ୍ ପାଇଁ ଅଟକିବୁ। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ନଜର ପକାଇବା କେନ୍ଦ୍ର ସରକାରଙ୍କର ତ୍ରିସୂତ୍ରୀ ଫର୍ମୁଲା ଉପରେ, ଅର୍ଥାତ୍ 20 ତାରିଖରୁ ଯେତେବେଳେ ବିଭିନ୍ନ ଡିଷ୍ଟ୍ରିକ୍ଟ ଉପରେ କେନ୍ଦ୍ର ସରକାର ଆଭିମୁଖ୍ୟ ନେବାକୁ ଯାଉଛନ୍ତି ତାର ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏ ରୋଡମ୍ୟାପ୍ରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି।